Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଶା ପୋଲିସର PMT ଯେଉଁ ଡ୍ରାଇଭର ଏକ୍ଜାମ୍ ହେଇଥିଲା, ଯାହା ଦୀର୍ଘ ଦିନ ହେଲା ପେଣ୍ଡିଂ ହେଇକି ଅଛି। ଯଦି ଆମେ ଦେଖିବା ତ ଡିସେମ୍ବର ମନ୍ଥରେ ଏକ୍ଜାମ୍ ହେଇଥିଲା, କିନ୍ତୁ ଆଜି ଯାଏଁ ତା ରେଜଲ୍ଟ ଆସିନି। ତ ବର୍ତ୍ତମାନ ଏହାର ଯେଉଁ କେସ୍ ଚାଲିଥିଲା ହାଇକୋର୍ଟରେ, ସେ କେସ୍ ସଲ୍ଭ ହେଇଯାଇଛି। ଏହାର ରେଜଲ୍ଟ କେବେ ଆସିବ, ସେଫ୍ ସ୍କୋର୍ ଆପଣଙ୍କ ପାଇଁ କେତେ କେତେ ମାର୍କ ଥିଲେ ଆପଣ ବର୍ତ୍ତମାନ ପ୍ରିପାରେସନ୍ ପାଇଁ ଲାଗିଯିବେ, ଏଣ୍ଡ ଦେନ୍ ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଠି ଜାଣିବା, କଟଅଫ୍କୁ ନେଇ ଯେଉଁ ବହୁତ ସାରା ପିଲାଙ୍କ ମଧ୍ୟ ଡାଉଟ୍ ଅଛି ଯେ ହାଇ କଟଅଫ୍ ଯାଉଛି ନା ଲୋ କଟଅଫ୍ ଯାଉଛି, ତ ସେ ବିଷୟରେ ଡିସ୍କସ୍ କରିବା। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓ ଜମା ସମୟ ନଷ୍ଟ କରିବାନି। ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏହିପରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଭିଡ଼ିଓରେ ଏଥର ଆଗକୁ ବଢ଼ିବା। ତ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିୟରଲି କହିଦେଉଛି, ଯେଉଁ PMTର ରିକ୍ରୁଟମେଣ୍ଟ ଆସିଥିଲା ଯେତେବେଳେ, ସେ ସମୟରେ କ'ଣ ହେଇଥିଲା? ସେ ସମୟରେ ଆପଣ ଜାଣିଥିବେ ବାଟାଲିୟନର ମଧ୍ୟ ରିକ୍ରୁଟମେଣ୍ଟ ଆସିଥିଲା। ଅଲମୋଷ୍ଟ ସେମ୍ ଟାଇମ୍ରେ ଆଖପାଖରେ ଦୁଇ ଜଣ ଆସିଥିଲେ। କିନ୍ତୁ ଯଦି PMTର ରିକ୍ରୁଟମେଣ୍ଟ ସ୍ପିଡ଼ ଦେଖିବା, ତାହେଲେ ବାଟାଲିୟନଠୁ ବହୁତ ଭଲ ଥିଲା। କାରଣ 1 ଆଉ 2 ଫେବୃଆରୀରେ PMT ନିଜର ଫିଜିକାଲ୍ କରିବା ପାଇଁ ଯାଉଥିଲା। ସେତେବେଳେ ଓଡ଼ିଶା ପୋଲିସର ଯେଉଁ OSCPR battalion exam physical ହେବା ଯାଏଁ ଦୂର ଦୂର ଯାଏଁ କୌଣସି ସମ୍ଭାବନା ନଥିଲା ବା କଥା ଉଠିନଥିଲା ସେ ପର୍ଯ୍ୟନ୍ତ। 1-2 ଫେବୃଆରୀ ଫିଜିକାଲ୍ ସରିଯାଇଥାନ୍ତା PMTର। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ହାଇକୋର୍ଟ କେସ୍ ଚାଲିଲା, ଯାହା ପାଇଁ ଏଇ ଜିନିଷଟି ଡିଲେ ହେଇଗଲା। ତା ପରବର୍ତ୍ତୀ କ୍ଷେତ୍ରରେ ଏବେ ଆମେ ଦେଖିଲେ ଯେ କେସ୍ ବର୍ତ୍ତମାନ ସଲ୍ଭ ହେଇଯାଇଛି। ଏବଂ ଯଦି ଏବେ ଆମେ PMT recruitment କଥା ହେବା, ତାହେଲେ ଆପଣ ଗୋଟେ କଥା ଜାଣନ୍ତୁ, ଦୀର୍ଘ ଦିନ ହେଲା ସାଇଟ୍ ମଧ୍ୟ ବନ୍ଦ ଥିଲା, ଏବେ ସାଇଟ୍ ବି ଖୋଲି ହେଇଗଲାଣି। ଏଠି ଲାଷ୍ଟ ଯେଉଁ ଅପଡ଼େଟ୍ ଥିଲା, ତାହା ଆପଣ ଏଠି ଦେଖିପାରିବେ। ଲାଷ୍ଟ ଅପଡ଼େଟ୍ ଆସିଥିଲା ଫାଇନାଲ୍ ଆନ୍ସର୍ କିକୁ ନେଇକି, ଯାହା ଜାନୁଆରୀ ମାସରେ ଆସିଥିଲା। ଠିକ୍ ଅଛି, ଏଠି ଆପଣ ଦେଖିପାରିବେ link for the final answer key। ଠିକ୍ ଅଛି, ଯଦି ଲିଙ୍କ୍ ଉପରେ ବି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ଏହା ଦେଖେଇବ ଯେ ଯେଉଁ ଜାନୁଆରୀ 22ରୁ ଏଣ୍ଡ ହେଇଗଲାଣି। ଠିକ୍ ଅଛି, ଜାନୁଆରୀ 22 ଯାଏଁ ପିଲା ଦେଖିପାରିଥିଲେ ନିଜ ଯେଉଁ ଆନ୍ସର୍ କି ଥିଲା, ଫାଇନାଲ୍ ଆନ୍ସର୍ କି। ପିଲା ଅବଜେକ୍ସନ୍ ରେଜ୍ କରିଥିଲେ। ପିଲାମାନେ 250 ଟଙ୍କା ଲେଖାଏଁ ଗୋଟେ କୋଶ୍ଚିନ୍ ପିଛା ଦେଇକି ଅବଜେକ୍ସନ୍ ରେଜ୍ କଲେ। ଆଜି ଯାଏଁ ପଇସା ପିଲାଙ୍କୁ ଫେରସ୍ତ ହେଇନି, ମୁଁ ଭଲ ଭାବେ ଜାଣିଛି। ଏବଂ ବାଟାଲିୟନ୍ ମଧ୍ୟ ସେମ୍ ଇସ୍ୟୁ ହେଇଛି, ଏପର୍ଯ୍ୟନ୍ତ ପିଲାଙ୍କୁ ପଇସା ଫେରାଯାଇ ନାହିଁ। ତ ଠିକ୍ ଅଛି, ସେ ଗୋଟେ ଅଲଗା କଥା, ସେ ବିଷୟରେ ଆମେ ଆଉ କେବେ ଡିସ୍କସ୍ କରିବା। ତ ବର୍ତ୍ତମାନ ଆପଣ ଜାଣନ୍ତୁ, ଯେଉଁ ଫାଇନାଲ୍ ଆନ୍ସର୍ କି ପରେ ବର୍ତ୍ତମାନ ଯାଏଁ କୌଣସି ଅପଡ଼େଟ୍ ଆସିନି PMT ତରଫରୁ। ତ ଏଠି ଆପଣ ଦେଖିବେ, ଏଠି କେବଳ ଲାଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ନୋଟିସ୍ ବୋର୍ଡ଼ରେ ଲାଷ୍ଟ ନୋଟିସ୍ ଥିଲା ଫାଇନାଲ୍ ଆନ୍ସର୍ କିକୁ ନେଇ ବା ଫାଇନାଲ୍ ଆନ୍ସର୍, ଯାହାଦ୍ୱାରା ପିଲାମାନେ ଗୋଟେ ପ୍ରକାର ଜାଣିଲେ ତାଙ୍କ ଫାଇନାଲ୍ ଆନ୍ସର୍ କି କ'ଣ ରହିଲା। କିନ୍ତୁ ବର୍ତ୍ତମାନ ଯେ ରେଜଲ୍ଟ ଆସିନି। ରେଜଲ୍ଟ ମାନେ କ'ଣ? ବହୁତ ପିଲା ପଚାରେ, ଆଜ୍ଞା, ଆନ୍ସର୍ କି ତ ଆସିଗଲା, ଆମେ ତ ଆମ ମାର୍କ ଜାଣିଗଲୁ। ନା, ତାହା କେବଳ ତୁମ ର ସ୍କୋର୍। ଆପଣ ଜାଣିଥିବେ, ପିଲାମାନେ ଟୋଟାଲ୍ ପାଞ୍ଚଟି ସିଫ୍ଟରେ ଏକ୍ଜାମ୍ ଦେଇଥିଲେ, ଚାରୋଟି ଅଣ୍ଡର ଏଜ୍, ଗୋଟିଏ ଓଭର ଏଜ୍ ସିଫ୍ଟ। ଠିକ୍ ଅଛି, ତ ଏ ପାଞ୍ଚଟି ସିଫ୍ଟରେ ଯେଉଁ ଏକ୍ଜାମ୍ ହେଇଛି, ଏମାନଙ୍କ ସମସ୍ତଙ୍କର, ଠିକ୍ ଅଛି, ଏ ସବୁ ପିଲାଙ୍କ ଏକ୍ଜାମ୍ର ଯେଉଁ ସିଫ୍ଟ ଅନୁଯାୟୀ ତାଙ୍କ କେଉଁଠି ଇଜି କୋଶ୍ଚିନ୍ ପଡ଼ିଥିଲା, କେଉଁଠି ହାର୍ଡ଼ କୋଶ୍ଚିନ୍ ପଡ଼ିଥିଲା, ତାକୁ ନର୍ମାଲାଇଜ୍ କରାଯିବ। ନର୍ମାଲାଇଜ୍ କେମିତି କରାଯିବ, ତା ବିଷୟରେ ଆମେ ଆଉ କେବେ ଡିସ୍କସ୍ କରିବା। କ'ଣ ପାଇଁ ନର୍ମାଲାଇଜେସନ୍କୁ ଗୋଟେ ଲିଗାଲ୍ ସ୍କାମ୍ ବୋଲି କୁହନ୍ତି, ସେ ବିଷୟରେ ବୁଝିବି। ନିଟ୍ ଏବଂ SSC ଏବେ ଯେଉଁ କରପ୍ସନ୍କୁ ନେଇ ଆଲିଗେସନ୍ ଲାଗିଛି, ସେ ବିଷୟରେ ମଧ୍ୟ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଡିସ୍କସ୍ କରିବା। ସେଥିପାଇଁ ଆପଣଙ୍କୁ ଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିବା ପାଇଁ ପଡ଼ିବ ଏହିପରି ଅପଡ଼େଟ୍ ସବୁ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଏବେ ମୁଁ ବୁଝାଉଛି ନର୍ମାଲାଇଜ୍ ସ୍କୋର ଦ୍ୱାରା ଆପଣ ଇଫେକ୍ଟ କ'ଣ ହେବ। ଆପଣ ଯେତେ ମାର୍କ ପାଇଛନ୍ତି, ସେଠି 1, 2, 3, 4 mark add ହେଇପାରେ, କମିପାରେ, ବଢ଼ିପାରେ। ଆପଣଙ୍କ ସିଫ୍ଟ ଅନୁଯାୟୀ ମ୍ୟାଟର୍ କରେ। ଯଦି ଆପଣଙ୍କ ସିଫ୍ଟ ହାର୍ଡ଼ ଥିଲା, ଆପଣ କମ୍ ମାର୍କ ଆଣିଛନ୍ତି, ତାହେଲେ ଆପଣ ମାର୍କ ଇନକ୍ରିଜ୍ ହେବ। ଯଦି ଆପଣଙ୍କ ସିଫ୍ଟ ବହୁତ ଇଜି ଥିଲା, ଆପଣ ଅଧିକ ମାର୍କ ଆଣିଛନ୍ତି, ତାହେଲେ ଅଳ୍ପ କିଛି ମାର୍କ ମଧ୍ୟ ଆପଣ ସିଫ୍ଟରୁ ଡିଡକ୍ଟ ହେବ। ଆପଣ OSCPR ମଧ୍ୟ ଦେଖିଲେ। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଆମ ରେଜଲ୍ଟ କେବେ ଆସିବ? ତ ରେଜଲ୍ଟ ଆପଣ ଜାଣି ରଖନ୍ତୁ, ରେଜଲ୍ଟ ଆସିବା ପାଇଁ ଆଉ ଅଳ୍ପ ସମୟ ରହିଲା। କାରଣ ବହୁତ ଜଲ୍ଦି ଆପଣ ଦେଖିବା ପାଇଁ ପାଇପାରିବେ। ବହୁତ ଜଣ କହୁଥିଲେ ଦିନେ 2 ଦିନ ଭିତରେ ବାହାରିଛି, କୋର୍ଟ କେସ୍ ସଲ୍ଭ ହେଲା ପରେ। ମୁଁ କହିଥିଲି ନା, ଆଉ ସମୟ ଲାଗିବ, 4-5 ଦିନ ସମୟ ଲାଗିଯାଏ। କାରଣ ହାଇକୋର୍ଟରୁ ଗୋଟେ ମ୍ୟାଟର୍ ସଲ୍ଭ ହେଲା, ତାର ଗୋଟେ ଲେଟର୍ ଯିବ ଡିପାର୍ଟମେଣ୍ଟ ତରଫରୁ, ଡିପାର୍ଟମେଣ୍ଟ ପାଖକୁ ଯିବ, କେସ୍ ୱିଡ୍ର ଡିପାର୍ଟମେଣ୍ଟ କଲା ଏବଂ ଡିପାର୍ଟମେଣ୍ଟ ଯେଉଁ ରେଜଲ୍ଟ ରେଡ଼ି କରି ରଖିଛି, ତାହାକୁ ସେ ପବ୍ଲିସନ୍ କରାଇବେ ନିଜ ୱେବସାଇଟ୍ରେ। ତ ଏଥିପାଇଁ 2-4 ଦିନ ସମୟ ଲାଗିଯିବ। ଦେନ୍ ତାପରେ ଆପଣ ଜାଣିଥିଲେ ସଟରଡେ ସଣ୍ଡେ ୱିକେଣ୍ଡ ଥିଲା, ତ ସେଥିପାଇଁ ବନ୍ଦ ଥିଲା। ଏବଂ ସୋମବାରଠୁ ଆମେ ଦେଖୁଛେ ଡିପାର୍ଟମେଣ୍ଟ ୱାର୍କ କରୁଛି। ଅଲରେଡ଼ି 2 ଦିନ ବିତିଗଲାଣି ଆ ଭିତରେ। ତ କେହି ଜମା ଭାବନ୍ତୁନି ଯେ 7 ଦିନ ଭିତରେ ହିଁ ବାହାରିବ, ଏଇ 10 ଦିନ ଭିତରେ ହିଁ ବାହାରିବ, ଡିପାର୍ଟମେଣ୍ଟ ପାଖରେ ଅଳ୍ପ ଟାଇମ୍ ରହିଲା। ନା, ସେମିତି କିଛି ଫୋର୍ସ ନାହିଁ ଡିପାର୍ଟମେଣ୍ଟ ଉପରେ ଯେ ଆପଣ ଏତିକି ଦିନ ଭିତରେ କମ୍ପ୍ଲିଟ୍ କରିବାର ଅଛି। ଯେଉଁ କୁହାଯାଉଛି ଅକ୍ଟୋବର ଭିତରେ ଜଏନିଂ ହେବ, ତ ୟେସ୍, ଡେଫିନେଟଲି ତା ଗୋଟେ ପ୍ରୋବାବଲ୍ ମନ୍ଥ। କାରଣ PMTରେ ବହୁତ ହି ଦରକାର ପୋଲିସ ମାନଙ୍କୁ ଡ୍ରାଇଭର। କାରଣ କନଷ୍ଟେବଲ ମାନେ ଡ୍ରାଇଭର କାମ କରୁଛନ୍ତି, ହୋମଗାର୍ଡ଼ ମାନେ ଡ୍ରାଇଭିଂ କାମ କରୁଛନ୍ତି, ଯାହାଦ୍ୱାରା ପ୍ରୋବ୍ଲେମ୍ ହେଉଛି ୟା ଯେଉଁ ପ୍ରପର୍ ଡ୍ରାଇଭର ରହିଲେ ଯେଉଁ ସୁବିଧା ହୁଏ, କନଷ୍ଟେବଲ ତା ଡ୍ୟୁଟି କରିପାରିବେ, ହୋମଗାର୍ଡ଼ ତାଙ୍କ ଡ୍ୟୁଟି କରିପାରିବେ। ତ ସେୟା ହେଇପାରୁନି ଠିକ୍ସେ। ତ ସେଥିପାଇଁ ଅକ୍ଟୋବର ଭିତରେ, ଅର୍ଥାତ୍ ଅକ୍ଟୋବର ମାସ ହେବା ପୂର୍ବରୁ ହିଁ ଆପଣ ଜଏନିଂ ସରିଯାଇଥିବ PMT ଡ୍ରାଇଭରରେ। ଠିକ୍ ଅଛି, ଏହାର ବହୁତ ହାଇ ଚାନ୍ସେସ୍ ଅଛି, କାରଣ ଡିପାର୍ଟମେଣ୍ଟକୁ ଫୋର୍ସ ଦରକାର, ଡିପାର୍ଟମେଣ୍ଟକୁ ଡ୍ରାଇଭର ଦରକାର। ତ ଏବେ ଚାଲନ୍ତୁ ଦେଖିବା ରେଜଲ୍ଟର ପ୍ରୋବାବଲ୍ ଡେଟ୍ କେତେ। ତ ଯଦି ଆମେ ଆଜିର ତାରିଖ ବିଷୟରେ କଥା ହେବା, ତାହେଲେ ଆଜି ହେଉଛି 13 ଅଗଷ୍ଟ। ଠିକ୍ ଅଛି, ଆଜି ହେଉଛି 13 ଅଗଷ୍ଟ। ତ ଅଗଷ୍ଟ 15 ଅଛି। ଓକେ, ହୁଏତ ଅଗଷ୍ଟ 15 ଆଖପାଖ ଟାଇମ୍ରେ ରେଜଲ୍ଟ ଆସିପାରେ। କାରଣ ଯେଉଁ ଆପଣ ଜାଣିଥିବେ, ସ୍ୱାଧୀନତା ଦିବସର ଗୋଟେ ଖୁସିର ମାନେ ମାହୋଲ ଥାଏ, ସେ ସମୟରେ ରେଜଲ୍ଟ ଆସିପାରେ। ତ ସେ ଅନୁଯାୟୀ ଯଦି ରେଜଲ୍ଟ ଆସିଲା, ତାହେଲେ ଅଗଷ୍ଟ ଏଣ୍ଡ ସୁଦ୍ଧା ଆପଣଙ୍କୁ ଫିଜିକାଲ୍ ଇଭେଣ୍ଟ ଏହାର ସରିଯାଇଥିବ। ଠିକ୍ ଅଛି, ଅଗଷ୍ଟ ଏଣ୍ଡ ସୁଦ୍ଧା ଆପଣଙ୍କ ପିଏମ୍ଟିର ସବୁ ଫିଜିକାଲ୍ ସରିଯାଇଥିବ। ଦେନ୍ ସେପ୍ଟେମ୍ବର ଏହାର ଜଏନିଂ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଏତିକି ଆପଣ ମାନିକି ଚାଲନ୍ତୁ। ଯଦି ଅଗଷ୍ଟ 15 ପରେ ଡିଲେ ହେଉଛି, ଅର୍ଥାତ୍ ଅଗଷ୍ଟ 20 ଯାଏଁ କଥା ଯାଉଛି, ଠିକ୍ ଅଛି, ଅଗଷ୍ଟ 20 ଯାଏଁ ଯଦି କଥା ଯିବ, ତାହେଲେ ସେ ଜାଗାରେ କ'ଣ ହେବ? ତ ଗୋଟେ କଥା ପିଲା ଭାବୁଥିବେ ଯେ ଏତେ ଦିନ ତ ଗଲାଣି, ଆଉ କିଛି ଦିନ ବି ଗଡ଼େଇ ଦେବ ଡିପାର୍ଟମେଣ୍ଟ। ନା, ଡିପାର୍ଟମେଣ୍ଟ ଜମା ସେମିତି ଯାଉନି। ଡିପାର୍ଟମେଣ୍ଟ ସିରିୟସ୍ ଅଛି ରିକ୍ରୁଟମେଣ୍ଟ ଜଲ୍ଦି କରିବା ପାଇଁ। ତ ଅଗଷ୍ଟ 25 ସୁଦ୍ଧା ଆପଣଙ୍କୁ ରେଜଲ୍ଟ ଯେମିତି ହେଲେ ମିଳିଯାଇଥିବ। ଆଣ୍ଡ ଦେନ୍ ଫିଜିକାଲ୍ ଆପଣଙ୍କୁ ଅଗଷ୍ଟ ଏଣ୍ଡ ଭିତରେ ସାରିବା ପାଇଁ ଡିପାର୍ଟମେଣ୍ଟ ଚାହିଁବ। ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଯେ ବହୁତ ସମୟ ଆମକୁ ଫିଜିକାଲ୍ ପାଇଁ ମାସେ ଦେବ, 2 ମାସ ଦେବ, କିଛି ଦେବନି। 7 ଦିନ ବି ବହୁତ ବଡ଼ ହେଇଯିବ। ଯଦି ମାନିକି ଚାଲ, 5ରୁ 6 ଦିନ ଭିତରେ ତୁମ ଫିଜିକାଲ୍ ପାଇଁ ଡାକିଦେବ। ଫାୟାରରେ କ'ଣ ହେଲା କୁହ? ଫାୟାରରେ 2 ଦିନ ସମୟ ମୋଟରୁ ଦେଲା, ଫାୟାର ଭଳି ଇଭେଣ୍ଟରେ, ଯେଉଁଠି ସାତଟି ଇଭେଣ୍ଟ ଅଛି ଫିଜିକାଲରେ। ତ ଏକ୍ଜାକ୍ଟଲି ଏଠି ବି 4ରୁ 5 ଦିନ ସମୟ, ତ ତା ଭିତରେ ତୁମ ଫିଜିକାଲ୍ ତୁମେ କ୍ଲିୟର କରିକି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଯେଉଁମାନଙ୍କ ଏବେ ଯାଏଁ ଫିଜିକାଲ୍ ହେଉନି, ତ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଫିଜିକାଲ୍ ପ୍ରାକ୍ଟିସ୍ରେ ଲାଗିଯାଅ। ଠିକ୍ ଅଛି, ଫିଜିକାଲ୍ ପ୍ରାକ୍ଟିସ୍ ଲାଗିଯାଅ। ଆଉ ରହିଲା ଡ୍ରାଇଭିଂ କଥା। ତ ଡ୍ରାଇଭିଂରେ ଆପଣଙ୍କୁ ଗୋଟିଏ ଜିନିଷ ଶିଖିବା ପାଇଁ ପଡ଼ିବ। ପ୍ରଥମେ କନସେପ୍ଟକୁ କ୍ଲିୟର କରନ୍ତୁ। ବହୁତ ଜଣ କହୁଛନ୍ତି ଗାଡ଼ି ଚଲା, ଗାଡ଼ି ଚଲା। ୟେସ୍, ଗାଡ଼ି ଚଲାଇବା ଠିକ୍, କିନ୍ତୁ ଯେତେବେଳେ ଆପଣ ଗାଡ଼ି ଚଲାଉଥିବେ, ଆପଣ ବାରମ୍ବାର କଟୁଥିବେ, ଆପଣ ପୁରା ଡିମୋଟିଭେଟ୍ ଲାଗିବ, ଆପଣଙ୍କ ମେଣ୍ଟାଲ୍ ଷ୍ଟେଜ୍ ପୁରା ଖରାପ ହେଇଯିବ, ଆପଣଙ୍କୁ ନିଜ ଉପରେ କନଫିଡେନ୍ସ ହିଁ ଆସିପାରିବନି ଯେ ମୁଁ ଏଇ ଡ୍ରାଇଭିଂକୁ କ୍ୱାଲିଫାଏ କରିପାରିବି। ଆପଣ ଯେତେ ବି ଥର ପ୍ରାକ୍ଟିସ୍ କରନ୍ତୁ, ଯଦି ଆପଣ କନସେପ୍ଟ କ୍ଲିୟର ହେବେନି, ଗାଡ଼ିକୁ ଯେତେବେଳେ ଆମେ ଏସ୍ରେ ନେଉଛେ, ଏମିତି ନେଇକି ଏମିତି ଗଲେ, ଏମିତି ଛାଡ଼ିଲେ, ପୁଣି ଯାଇ ରିଟର୍ନ କରୁଛେ, କେଉଁ ଜାଗାରେ ଆମକୁ କେଉଁ ଚକା ମୋଡ଼ିବା ପାଇଁ ପଡ଼ିବ, କେଉଁ ଜାଗାରେ କେତେ ଫ୍ରିକ୍ୱେନ୍ସି ମୋଡ଼ିବା ପାଇଁ ପଡ଼ିବ, କେତେ ଡିଗ୍ରୀ ଟର୍ନ କରିବା ପାଇଁ ପଡ଼ିବ, କେଉଁଠି ଆମକୁ ଗାଡ଼ି ଫୁଲ୍ କାଟିବା ପାଇଁ ପଡ଼ିବ, କେଉଁଠି ଆମକୁ ହାଫ୍ କାଟିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ଆପଣ ଏ କନସେପ୍ଟ ବୁଝିନାହାନ୍ତି ନା, ସେ ପର୍ଯ୍ୟନ୍ତ ଆପଣ ଗାଡ଼ି ଯେତେ ଥର ଚଲାନ୍ତୁ, ଆପଣଙ୍କ ଦ୍ୱାରା ଭୁଲଭାଲ ହେବ, ଆପଣଙ୍କ ଦ୍ୱାରା ମିଷ୍ଟେକ୍ ସବୁ ହେବ। କାରଣ ଦେଖନ୍ତୁ, ସବୁ ଜିନିଷ ପଛରେ ଗୋଟେ ଥିଓରି ଥାଏ। ଆପଣ ପ୍ରଥମେ ଥିଓରି ବୁଝିବା ପାଇଁ ପଡ଼ିବ, ଦେନ୍ ତାପରେ ଆପଣ ଯାଇକି ପ୍ରାକ୍ଟିକାଲ୍ ଯେତେବେଳେ କରିବେ, ସେତେବେଳେ ଆପଣ କାମ ହେବ। ମୁଁ ଆପଣ ପ୍ରମିସ୍ କରିଛି, ବହୁତ ଜଲ୍ଦି ଆପଣଙ୍କ ପାଇଁ ଏ ଯେଉଁ ଡ୍ରାଇଭିଂ ରିଲେଟେଡ଼୍ କନସେପ୍ଟ ଭିଡ଼ିଓ ସବୁ ରହିଲା, ତାହା ଆଣିବି। ଆପଣଙ୍କର ଲାଇଭ୍ ପ୍ଲସ୍ ଥିଓରି ଦୁଇଟି ଯାକ ଦେଖେଇଦେବି ଯେ ଗାଡ଼ିକୁ ଆପଣ କେଉଁ ପରି ୱେରେ ନେବା ଠିକ୍। ଏବଂ ମୁଁ ମନରୁ କିଛି କହିବିନି। ଯେଉଁମାନେ ଏକ୍ସପର୍ଟ ଡ୍ରାଇଭର ଅଛନ୍ତି, ଯେଉଁମାନେ ଡିପାର୍ଟମେଣ୍ଟରେ ଗାଡ଼ି ଚଲାଉଛନ୍ତି, ବର୍ଷ ବର୍ଷ ହେଲା ଗାଡ଼ି ଚଲାଇଛନ୍ତି, ସେଇମାନଙ୍କ ଠୁ ଆପଣ ଡାଇରେକ୍ଟ ଭିଡ଼ିଓ ଆଣିଦେବି। ସେମାନେ ନିଜେ ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ ଆପଣମାନଙ୍କ ସହିତ ଯେ କେଉଁପରି ଭାବରେ ଆପଣ ଗାଡ଼ି ଚଲାଇବା ଉଚିତ, କେଉଁ ଜାଗାରେ ଗାଡ଼ି ବ୍ରେକ୍ ଆପ୍ଲାଏ କରାଯିବ, ଏକ୍ସିଲେଟର ଦେବା କେତେ ଠିକ୍, କେତେ ଦେବା ଉଚିତ, କେଉଁ ଜାଗା ଯେମିତି ଆପଣ ଗାଡ଼ି ଦେଖ, ସବୁଠୁ ବଡ଼ ଟେନସନ୍ ଥାଏ, ଆପଣ ଏକ୍ସିଲେଟର ଯଦି କ୍ଲଚ୍ ରିଲିଜ୍ କରିବେ, ଯଦି ଏକ୍ସିଲେଟର ଠିକ୍ ଫୋର୍ସ ନ ରହିଲା, ଗାଡ଼ି ଆପଣ ଷ୍ଟାର୍ଟ ବନ୍ଦ। ଆଉ ଷ୍ଟାର୍ଟ ବନ୍ଦ ହେଲା ମାନେ ଆପଣ ଡାଇରେକ୍ଟଲି ଡିସ୍କ୍ୱାଲିଫାଏ। ଠିକ୍ ଅଛି। ତ ଡ୍ରାଇଭିଂରେ ବହୁତ ପିଲା ଭାବୁଛନ୍ତି କେବଳ ଗାଡ଼ି ପ୍ରାକ୍ଟିସ୍ କଲେ ହେବ ନା। ଗାଡ଼ିର ପ୍ରଥମେ ଯେଉଁ ଫଣ୍ଡାମେଣ୍ଟାଲ୍ସ ସବୁ ଅଛି, ଆପଣ ସେସବୁ ଭଲରେ ବୁଝିବାକୁ ପଡ଼ିବ। ଗାଡ଼ି କେମିତି ଫଙ୍କସନ୍ କରେ, ଗାଡ଼ି କେମିତି ଚାଲୁଛି, ଗାଡ଼ିର କେଉଁ ଜାଗାରେ ଆପଣ କେତେ ଫୋର୍ସ ଦେବାର ଅଛି ଏବଂ ମେନ୍ କଥା ଯଦି ଟର୍ଣ୍ଣିଂରେ ଆପଣ କାଟିବେ, କେଉଁ ଡିଗ୍ରୀରୁ କେଉଁ ଏଙ୍ଗେଲରୁ କେମିତି କାଟିବେ, ତାହା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଚକା ଦୁଇ ପଟୁ କେତେ କେତେ ଛାଡ଼ିବେ, ତାହା ଜାଣିବା ମଧ୍ୟ ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଚାଲନ୍ତୁ ଦେଖିବା ସେଫ୍ ସ୍କୋର୍। ସେଫ୍ ସ୍କୋର୍ କେତେ? ଆରମ୍ଭରୁ କହୁଛି, ବହୁତ ଆଗରୁ କହି ଆସିଛି, ଜାନୁଆରୀ ମନ୍ଥରେ ଏକ୍ଜାମ୍ ସରିବା ପରଠୁ କହି ଆସୁଛି ଯେ ୟୁଆର୍ ପିଲା ଯଦି ତୁମେ 35ରୁ ଅଧିକ ମାର୍କ ରଖିଛ, ଠିକ୍ ଅଛି, ୟୁଆର୍ କାଟାଗୋରୀର ପିଲା ଯଦି ତୁମେ 35ରୁ ଅଧିକ ମାର୍କ ରଖିଛ, ତାହେଲେ ତୁମେ ବହୁତ ବଢ଼ିଆ ଚାନ୍ସ ଅଛି। SEBC, OBC ପିଲା ତୁମର ପାଇଁ କୌଣସି ରିଜର୍ଭେସନ୍ ନାହିଁ, ତ ତୁମେ ବି ୟୁଆର୍ ହିଁ କାଉଣ୍ଟ ହେବ। SC ପିଲା ଯେଉଁମାନେ ରହିଲେ, ତାଙ୍କ ପାଇଁ ଯଦି ତୁମେ 30ରୁ ଅଧିକ ମାର୍କ ରଖିଛ, ତାହେଲେ ତୁମ ପାଇଁ ଚାନ୍ସେସ୍ ଅଛି। ତୁମେ ଫିଜିକାଲ୍ ପ୍ରାକ୍ଟିସ୍ କରୁଥାଅ ଆଣ୍ଡ ଦେନ୍ ତୁମେ ଗାଡ଼ି ବି ପ୍ରାକ୍ଟିସ୍ କରୁଥାଅ। ST ପିଲା ଯଦି ତୁମର 25ରୁ ଅଧିକ ଅଛି, ତାହେଲେ ତୁମର ବଢ଼ିଆ ଚାନ୍ସ ଅଛି। ତ ଯେଉଁମାନଙ୍କୁ ବିଶ୍ୱାସ ହେଉନି, ମୁଁ ଆଜି ଯେଉଁ କଟ୍ ଅଫ୍ ଦେଉଛି, ଏ ଯେଉଁ ସେ ସ୍କୋର୍ ଦେଉଛି, ତ ଆପଣ ଆମ ପ୍ରିଭିୟସଲି ଯେତେବେଳେ ଆମେ ବାଟାଲିୟନ୍ ରିଲେଟେଡ଼୍ ଦେଇଥିଲୁ କଟ୍ ଅଫ୍, ତାକୁ ଦେଖି ନିଅନ୍ତୁ। ସେଠି ଆମେ କେତେ ଆକୁରେସି ସହ କେତେ ବଢ଼ିଆ ଭାବରେ ଆପଣ ବୁଝେଇଥିଲୁ। ଯେତେବେଳେ ସମସ୍ତେ କହିଲେ 70 80 ଉପରୁ କଟ୍ ଅଫ୍ ଯିବ, ଆମେ କହିଥିଲୁ ନା, ବହୁତ ଗୁଡ଼ିଏ ବାଟାଲିୟନ୍ ନାଁ ବି କହିଦେଇଥିଲୁ ଯେ ନା, ଏଇ ବାଟାଲିୟନ୍ କଟ୍ ଅଫ୍ ବହୁତ କମ୍ ଯିବ ଏବଂ ଏକ୍ଜାକ୍ଟଲି ହେଲା ମଧ୍ୟ ସେଇଆ। ତ ଆଜି ମଧ୍ୟ ପୁଣି କୁହାହେଉଛି, ୟୁଆର୍ ପିଲା ଯଦି 35ରୁ ଅଧିକ ମାର୍କ ରଖିଛ, ତାହେଲେ ଚାନ୍ସେସ୍ ଅଛି। ମୁଁ କହୁଛି ଯେ 35 ଉପରେ ଯେଉଁମାନେ ରଖିଛ ସମସ୍ତେ ଫିଜିକାଲ୍ ପାଇଁ ଡକାଯାଉଛି ନା, ସେୟା କେହି କହୁନାହାନ୍ତି। ଏଠି ବୁଝେଇ ଦିଆଯାଉଛି ଯେ ଏତିକିର ଅଛି, ତାହେଲେ ତୁମର ଗୋଟେ ଭଲ ଚାନ୍ସେସ୍ ଅଛି, କାରଣ ତୁମେ ଅଲରେଡ଼ି 70%ରୁ ବି ଅଧିକ ମାର୍କ ଆଣିସାରିଲଣି। ଏବଂ ଆମେ ଦେଖିଛେ ପ୍ରିଭିୟସଲି ଆମ ଫାୟାରମ୍ୟାନ୍ ଗଲା, ସେଠି 73 74 ହିଁ ଯାଇଥିଲା କଟଅଫ୍, ଯେଉଁଠି ବିନା ଲାଇସେନ୍ସରେ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରୁଥିଲେ। ଏଠି ଲାଇସେନ୍ସ ମାଗିଛେ, ତ ଗୋଟେ ବ୍ୟାରିୟର ଲାଗିଗଲା। ତ ପ୍ରାୟ ଯେତେ ପଢ଼ା ପିଲା ସିଏ ଏତେ ପକାନ୍ତିନି ସବୁ ଏକ୍ଜାମ୍ ପାଇଁ, ଡ୍ରାଇଭର ଚାକିରି ତାଙ୍କୁ ଏତେ ପସନ୍ଦ ନଥାଏ। ତ ତେଣୁକରି ଡେଫିନେଟଲି କଟଅଫ୍ ବହୁତ କମ୍ ଯିବାକୁ ଯାଉଛି ପିଏମ୍ଟିରେ। ଜମା ୱରିଡ୍ ହୁଅନି, ସମସ୍ତେ ଫିଜିକାଲ୍ ଆଉ ଡ୍ରାଇଭିଂ ପ୍ରାକ୍ଟିସ୍ କରୁଥା, ନହେଲେ ଯେତେବେଳେ ରେଜଲ୍ଟ ଆସିଯିବ, ସମସ୍ତେ ବହୁତ ହଇରାଣ ହେବ। ତାହେଲେ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। I Hope ଭିଡ଼ିଓରେ ଆପଣ ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ରହିଲା, ତଳେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ମୁଁ ଦେଖାବି ଆଉ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ। ରହିଲି, ଜୟ ଜଗନ୍ନାଥ।